ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥାଇପାରେ, କରୋନା ସମୟରେ ସ୍କୁଲ କଲେଜ ସବୁ ବନ୍ଦ ରହିଛି, ଅନଲାଇନରେ ପାଠପଢ଼ା ହେଉଛି, ଆଉ ଏଇ ପାଠପଢ଼ାରେ କେତେ ପିଲା ପାଠ ପଢ଼ୁଛନ୍ତି? ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଅସର ପକ୍ଷରୁ ଯେଉଁ ଅନୁଧ୍ୟାନ କରାଯାଇଛି, ସେଥିରୁ ପ୍ରମାଣ ମିଳିଛି ଓଡ଼ିଶାର 50 ଭାଗ ପିଲା ଏହି କରୋନା କାଳରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। 24.7% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। 20.5% ପିଲା ଅନଲାଇନରେ ପାଠ ପଢ଼ିବା ପାଇଁ ଚେଷ୍ଟା କରି ବି ବିଫଳ ହେଉଛନ୍ତି, କାରଣ ଟେଲି ଯୋଗାଯୋଗର ସମସ୍ୟା ରହିଛି, କନେକ୍ଟିଭିଟି। 6.2% ପିଲାଙ୍କ ମୋବାଇଲରେ ଇଣ୍ଟରନେଟ୍ର ସୁବିଧା ନାହିଁ। କରୋନା ଆମ ବ୍ୟବସ୍ଥାର ଦୁର୍ବଳତାକୁ ସାମ୍ନାକୁ ଆଣିଛି, ଆଉ ଆମେ କ'ଣ କରିବା ଉଚିତ ତାହା ସୂଚନା ଦେଉଛି। ଓଡ଼ିଶାରେ 2378ଟି ଘର ଏବଂ 2661 ପିଲାଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଓଡ଼ିଆ ପିଲାଙ୍କ ପାଖରେ ପାଠ ବହି ପହଞ୍ଚି ଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦର୍ଶକ ବନ୍ଧୁ, ଏଇ ଅନୁଧ୍ୟାନରୁ ଆସିଛି, ଏଇ ଷ୍ଟଡିରୁ ଆସିଛି, ଯେତେବେଳେ ଓଡ଼ିଶାରେ ସରକାରୀ ସ୍କୁଲକୁ ଯାଉଥିବା ପିଲାଙ୍କର ସଂଖ୍ୟା କମିଛି, କିନ୍ତୁ ଦେଶରେ ଗତ 2 ବର୍ଷ ଭିତରେ ସରକାରୀ ସ୍କୁଲରେ ପଞ୍ଜୀକୃତ ହୋଇଥିବା ପିଲାଙ୍କର ସଂଖ୍ୟା ବଢ଼ିଛି। ଏହାର କାରଣ ସମ୍ପର୍କରେ ଆମେ ଅନୁଧ୍ୟାନ କରିବା ଜରୁରୀ। ଶ୍ରୀଯୁକ୍ତ ନିକୁଞ୍ଜ ସାହୁ ଆମ ସହିତ ଅଛନ୍ତି, ଅସରର ସଂଯୋଜକ। ମୁଁ ଜାଣିବା ପାଇଁ ଚାହିଁବି, ଏଥିରୁ କ'ଣ ଟ୍ରେଣ୍ଡ ମିଳୁଛି ଯେ 50% ପିଲା ପାଠ ପଢ଼ି ପାରୁନାହାନ୍ତି? ଏ ସମ୍ପର୍କରେ କିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଅଛି କି ନିକୁଞ୍ଜ ବାବୁ?
ଆଜ୍ଞା, ଆମେ ଯେତେବେଳେ ସର୍ଭେ, ଆଜ୍ଞା ନମସ୍କାର। ଯେତେବେଳେ ଆମେ ସର୍ଭେ ଆରମ୍ଭ କଲୁ ଏଇ ଲକଡାଉନ ପିରିୟଡରେ, ଆମେ ସବୁବେଳେ ପଚାରିଥିଲୁ ଗତ ସପ୍ତାହର କଥା, କାହିଁକି ନା ଲୋକମାନେ ଯଦି ପଚାରିବୁ ମାସ କଥା କି 6 ମାସ ପୂର୍ବ କଥା, ସେମାନେ ମନେ ରଖିପାରିବେନି। ଆମେ ଗତ ସପ୍ତାହର କଥା ଲୋକମାନଙ୍କୁ ପଚାରିଥିଲୁ, ଯେମିତି ଯେ ସେମାନେ ତାଙ୍କ ପିଲା ସ୍କୁଲକୁ ଯାଇଛନ୍ତି କି ନାହିଁ, ନାଁ ଲେଖେଇଛନ୍ତି କି ନାହିଁ, ସେମାନେ ପିଲାମାନଙ୍କୁ କେମିତି ସହଯୋଗ କରୁଛନ୍ତି ଘରେ, ସେମାନଙ୍କ ଘରେ ସ୍ମାର୍ଟଫୋନ ଅଛି କି ନାହିଁ, ପଢାପଢିରେ ଘରେ ସେମାନଙ୍କୁ କିଏ ସାହାଯ୍ୟ କରୁଛି, ଆଉ ସ୍କୁଲ ଆଉ ଏବଂ ଆମର ଅଭିଭାବକ ବା ପିତାମାତାଙ୍କ ତାଙ୍କ ସମ୍ପର୍କ କଣ ଅଛି, ସେମାନେ କେତେଥର ସାର୍ ମାନଙ୍କ କତିକି ଯାଉଛନ୍ତି ବା ସାର୍ ମାନେ କେତେ ସେମାନଙ୍କ କତିକି ଆସୁଛନ୍ତି, ମଧ୍ୟାହ୍ନ ଭୋଜନ ମିଳିଲାଣି କି ନାହିଁ, ଏଇସବୁ ଆମେ ପଚାରିଥିଲୁ। କିନ୍ତୁ ଦେଖାଯାଇଥିଲା ଏଇ ଯୋଉ କୋଭିଡ ସମୟରେ ଯେତେବେଳେ ପିଲାମାନଙ୍କ ନାଁ ଲେଖା କଥା ପଡିଲା, ସେତେବେଳେ କଣ ହେଇଥିଲା, ଯେତେ ସ୍କୁଲ ବନ୍ଦ ହେଇଗଲା, ପିଲାମାନେ ଥିଲେ ଯେ ସେମାନେ ନାଁ ଲେଖିବାକୁ ପ୍ରସ୍ତୁତ ଥିଲେ ମଧ୍ୟ ସେମାନେ ସ୍କୁଲକୁ ଯାଇ ନାଁ ଲେଖେଇ ପାରିଲେ ନାହିଁ। ଯେମିତି ଆପଣ ଦେଖିବେ ଅଙ୍ଗନବାଡି ପିଲା ଜଣେ ରହୁଛି କିମ୍ବା ନୂଆ ପିଲା ଜଣେ ପ୍ରାଇଭେଟ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉଛି କିମ୍ବା ସରକାରୀ ସ୍କୁଲରୁ ବେସରକାରୀ ସ୍କୁଲ ଯାଉଛି, ସେମିତି କିଛି ପିଲା ବଞ୍ଚିତ ହୋଇଛନ୍ତି ଏବଂ ଯେତେବେଳେ ଲକଡାଉନ ଖୋଲିଯିବ ହୁଏତ ସେମାନେ ଆସି ପୁଣି ଜଏନ କରିବେ ବା ନାଁ ଲେଖେଇବେ।
ତ ନିକୁଞ୍ଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ 50% ପିଲା ଯିଏ ପାଠ ପଢ଼ି ପାରିଲେନି ଆପଣଙ୍କ ସର୍ଭେ ଅନୁସାରେ, ତାହେଲେ ଏମାନଙ୍କ ପାଇଁ କ'ଣ କରାଯିବା ଦରକାର? ସମୟ ତ ଆଉ ଫେରି ଆସିବନି, ତ ଏମାନେ କେମିତି ପାଠ ପଢ଼ିବେ ଆଉ ଅନ୍ୟ ପିଲାଙ୍କ ସହିତ ସମାନ ଭାବରେ ଆଗକୁ ଯାଇପାରିବେ?
କଥା ହଉଛି ଯେ ଆପଣ ଦେଖିବେ ଯେ 2018 ମସିହା ସହିତ 2020 ତୁଳନା କଲେ ଯେ ପିତାମାତାଙ୍କର ସାକ୍ଷରତା ହାର ବଢିଲାଣି। ବାପା ମା ମାନେ ପାଖାପାଖି 73% ବାପା ମା ମାନେ ସଚେତନ ହେଲେଣି। ଆଉ ଯଦି ସେମାନଙ୍କ ଯୋଉ ତାଳମେଳ ଦେଇ ଚଳିବା ବା ସେମାନଙ୍କୁ ସଚେତନ କରାଯାଇ ପାରିବ, ତାହେଲେ ହୁଏତ ସେମାନେ ତାଙ୍କ ପିଲାଙ୍କୁ ପାଠ ପଢେଇ ପାରିବେ ବା ପାଠ ପଢାରେ ସହଯୋଗ କରିପାରିବେ। ଯେମିତି ଆମ ସ୍କୁଲ ବିଦ୍ୟାଳୟ ପରିଚାଳନା କମିଟି ଅଛି, ସେ ଯଦି କମିଟିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ।
ନାଇଁ, ଲକଡାଉନ ସମୟରେ, କରୋନା ସମୟରେ ଯଦି 50% ପିଲା ପାଠ ପଢ଼ି ପାରିଲେନି, 50% ପିଲା ପଢ଼ି ପାରିଲେ, ଏ 50% ପିଲାଙ୍କ ପାଇଁ ଆଗକୁ କ'ଣ କରାଯିବା ଦରକାର? ଶିକ୍ଷାବର୍ଷକୁ ଆଉ ଥରେ ଘୁଞ୍ଚେଇବା ଦରକାର କି? ଏମାନେ ପାଠ କେମିତି ପଢ଼ିବେ?
ଯଦି ଏଇଟା ଗ୍ରାମୀଣ ସ୍ତରକୁ ଆପଣ ଯିବେ, ଦେଖିବେ ଆମେ ଯେମିତି ସାରା ଭାରତ ବର୍ଷରେ ଗ୍ରାମୀଣ ସ୍ତରରେ ମା ମାନଙ୍କର ଦଳ ଗଠନ କରୁଛୁ ବା ମହିଳାମାନଙ୍କ ଦଳ ଗଠନ କରୁଛୁ, ସେମାନଙ୍କ ମାଧ୍ୟମରେ କିଛି ମନିଟରିଂ ଆମେ କରୁଛୁ, ସେଇଟା ଫଳପ୍ରଦ ହେଇପାରୁଛି। ଆଉ ଯଦି ଯୋଉ ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ମାନେ ଯୋଉମାନେ ଗାଁରେ ଅଛନ୍ତି କି ଗାଁ ପାଖାପାଖି 4 କିଲୋମିଟର 5 କିଲୋମିଟର ଦୂର ଅଛନ୍ତି, ସେମାନେ ଯଦି ଏଇଟା ମନିଟରିଂ ଟିକେ ମଜବୁତ କରିବେ ବା ସେମାନେ ଯଦି ବରାବର ପିତାମାତାଙ୍କ ସାଙ୍ଗରେ ଭେଟିବେ, ଆଲୋଚନା କରିବେ, ହୁଏତ ଶିକ୍ଷା ସେମାନେ ଟିକେ ସ୍ତରକୁ ବଢେଇ ପାରିବେ।
ନାଇଁ, ଠିକ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ସ୍କୁଲ ପାଠ ତ ପଛକୁ ଆଉ ଫେରି ପାରିବନି, ସମୟ ବି ନାହିଁ, ଶିକ୍ଷାବର୍ଷ ପୁଣି ସରିଯିବ ତା ସମୟ ଅନୁସାରେ।
ତ ଏଇ 6-7 ମାସର ପାଠପଢ଼ାକୁ ଏମାନେ କେମିତି ପଢ଼ିବେ? ଏ ପ୍ରକାର ଯେଉଁ ଚ୍ୟାଲେଞ୍ଜ ତିଆରି ହେଇଛି, ସେ ସମ୍ପର୍କରେ ଆପଣଙ୍କର ଷ୍ଟଡି କିଛି କହୁଛି କି?
ଦେଖନ୍ତୁ, ଏବେ ତ ଯୋଉ ଲୋକମାନଙ୍କ ଘରେ ସ୍ମାର୍ଟଫୋନ ନାହିଁ ବା ସେମାନେ ସ୍ମାର୍ଟଫୋନରେ ପଢିପାରିବେନି, ଯଦି ଦୂରଦର୍ଶନ ମାଧ୍ୟମରେ ବା ରେଡିଓ ମାଧ୍ୟମରେ କିଛି ପାଠ ଦିଆଯାଆନ୍ତା, ଯେମିତି ନବମ ଦଶମ ଶ୍ରେଣୀ ଲାଗି ଆମର ଓଡ଼ିଆ ଚ୍ୟାନେଲରେ କିଛି କାର୍ଯ୍ୟକ୍ରମ କରାଯାଉଛି, ସେମିତି ଯଦି ସବୁ ଟିଭି ମାଧ୍ୟମରେ କିଛି କାର୍ଯ୍ୟକ୍ରମ କରାଯାଆନ୍ତା, କେବଳ ସ୍ମାର୍ଟଫୋନ ଲୋକଙ୍କର ନଥାଇପାରେ, କିନ୍ତୁ ହୁଏତ ଟିଭି ଥାଇପାରେ, ତ ଟିଭି ମାଧ୍ୟମରେ ସେମାନେ କିଛି ଦେଖିପାରିବେ। କିମ୍ବା କିଛି ଯଦି ରିମେଡିଆଲ କ୍ଲାସ ଯୋଉଟା ଆମର ଅଛି ଗ୍ରାମାଞ୍ଚଳରେ, ଯେମିତି ଆଗରୁ ପଢା ହଉଥିଲା, ଚାଟଶାଳୀ ପଢା ହଉଥିଲା, ଯଦି ଗାଁ ଗହଳିରେ ସେମିତି ଆପଣଙ୍କର ବିଦ୍ୟାଳୟ ପରିଚାଳନା କମିଟିକି ନେଇକିରି ଗାଁରେ ଗୋଟେ କମିଟି କରାଯିବ, କମିଟି ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ଯେଉଁମାନେ ରିଟାୟାର୍ଡ ଲୋକ ଅଛନ୍ତି, ସେମାନଙ୍କୁ ନେଇକି ଯଦି କମିଟି କରିବ, ଗାଁ ନିଜେ ବୁଝିପାରିବ, ଯଦି ସେମାନେ ସହଯୋଗ କରିବେ, ହୁଏତ ପିଲାମାନଙ୍କର ଶିକ୍ଷା ସ୍ଥିତି ବଦଳି ପାରିବ।
ବହୁତ ଧନ୍ୟବାଦ ନିକୁଞ୍ଜ ବାବୁ। ଏ ସମ୍ପର୍କରେ ଅଧିକ ଆଲୋଚନା ଜରୁରୀ। 50% ପିଲା ପାଠ ପଢ଼ି ପାରିନାହାନ୍ତି କରୋନା ସମୟରେ, ଲକଡାଉନ ସମୟରେ। ଏ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ଦରକାର। ପୁରା ଓଡ଼ିଶାକୁ ଶିକ୍ଷା ଦେବା ହେଉଛି ଆମର ଦାୟିତ୍ୱ, ଆଉ ଶିକ୍ଷା ପାଇବା ମଧ୍ୟ ସେମାନଙ୍କର ହକ୍।